ଆଜି ହାଟଡିହି ବ୍ଲକର ପିଓ ଜିତେନ୍ଦ୍ର ଜେନାଙ୍କ ଘରେ ଆଜି ସକାଳୁ ସକାଳୁ ଏକ ବଡ଼ ଧରଣର ରେଡ୍ ହୋଇଛି। ଆମେ ଗୋଟିଏ ପ୍ରକାର କହିପାରିବା, ବାଲେଶ୍ୱର ଭିଜିଲାନ୍ସଙ୍କ ନେତୃତ୍ୱରେ କେନ୍ଦୁଝର ଡିଏସ୍ପି ଏବଂ ଭଦ୍ରକ ଡିଏସ୍ପିଙ୍କ ସମେତ 40ରୁ ଉର୍ଦ୍ଧ୍ୱ ଅଧିକାରୀମାନେ ଆସିକି ଆଜି 7ଟି ସ୍ଥାନରେ ରେଡ୍ କରିଛନ୍ତି। ଆଉ ନିଶ୍ଚିତ ଭାବରେ ମୋର ସହଯୋଗୀ କହିବି, ଥରେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବେ। ଯେଉଁଭଳି ଭାବରେ ଦେଖନ୍ତୁ, ଏ ତାଙ୍କ ସ୍ତ୍ରୀଙ୍କ ନାମରେ ଏ ପ୍ରତିଷ୍ଠାନଟି ଅଛି। ଏ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନରେ ଦେଖନ୍ତୁ କେଉଁଭଳି ଭାବରେ ଯେଉଁ ଭିଜିଲାନ୍ସର ଟିମ୍ ଅଛନ୍ତି, ସେ ସିଧାସଳଖ ତାର ତନାଘନା ଆରମ୍ଭ କରୁଛନ୍ତି। ଏବଂ ଯେଉଁ ଗୋଟିଏ ପ୍ରକାର କହିପାରିବା, ଏଥି ସମେତ ସେ 7ଟି ଜାଗାରେ ଭିଜିଲାନ୍ସ ଟିମ୍ ଆଜି ସକାଳୁ ବଡ଼ ଧରଣର ଏକ ଚଢ଼ାଉ ଜାରି ରଖିଛି। ଅନ୍ୟପଟେ ଯଦି କହିବା, ଜିତେନ୍ଦ୍ର ଜେନା ଯେଉଁ ଅଛନ୍ତି, ସେ ହାଟଡିହି ବ୍ଲକର ବର୍ତ୍ତମାନ ସେ ବଞ୍ଚ ଏବଂ ବାଲିବରେଇ ପଞ୍ଚାୟତରେ ସେ ପିଓ ଭାବରେ କାର୍ଯ୍ୟରତ ଅଛନ୍ତି। ଆଉ ଯଦି ଗୋଟିଏ ପ୍ରକାର କହିପାରିବା, ଆମେ ପୂର୍ବରୁ ମଧ୍ୟ ଏଠିକି ବି ଭିଜିଲାନ୍ସ ଟିମ୍ ଆସିଥିଲେ, ତାର କିଛି ଠୋସ୍ ପ୍ରମାଣପତ୍ର ପାଇନଥିଲେ, ପୂର୍ବରୁ ଫେରି ଯାଇଥିଲେ। କିନ୍ତୁ ଆଜି ସକାଳୁ ସକାଳୁ ଏକ ବଡ଼ ଧରଣର ଦେଖିପାରୁଥିବେ ଆପଣ। ମୋର ସହଯୋଗୀ କହିବି, ଦେଖନ୍ତୁ ଯେଉଁଭଳି ଭାବରେ ଯେଉଁ ଭିଜିଲାନ୍ସ ଟିମ୍ ଆସିଛନ୍ତି, ଆଜି ଚଢ଼ଉ ଜାରି ରଖିଛନ୍ତି। ଆପଣମାନେ ସିଧାସଳଖ ଦେଖିପାରୁଥିବେ, ଇଏ ହେଉଛି ବସନ୍ତିଆର ଜଗନ୍ନାଥପୁର, ଯେଉଁ ତାଙ୍କ ସ୍ତ୍ରୀଙ୍କ ନାମରେ ଏଇ ପ୍ରତିଷ୍ଠାନଟି ଅଛି। ଆମେ ସିଧାସଳଖ ଭିଜୁଆଲ ମାଧ୍ୟମରେ ଦେଖିବାକୁ ଚାହୁଁଛୁ। ଦେଖନ୍ତୁ ଆଜି ସକାଳୁ ସକାଳୁ କିଭଳି ଭାବରେ ଯେଉଁ ବଡ଼ ଧରଣର ଯେଉଁ ଭିଜିଲାନ୍ସ ଚଢ଼ାଉ କରିଛି। ମୋର ସହଯୋଗୀ କହିବି, ଥରେ ସିଧାସଳଖ ଚିତ୍ର ଦେଖାଇବେ। ଇଏ ହେଉଛି ଯେଉଁ ବସନ୍ତିଆର ଜଗନ୍ନାଥପୁରର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ତାଙ୍କ ସ୍ତ୍ରୀଙ୍କ ନାମରେ ଏଇ ପ୍ରତିଷ୍ଠାନଟି ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ। ଥରେ ସିଧାସଳଖ ଦେଖନ୍ତୁ କେଉଁଭଳି ଭାବରେ ଭିଜିଲାନ୍ସ ଆସୁଛି ଓ ତାର ପୁରା ତଥ୍ୟଭିତ୍ତିକ ସେ ତନାଘନା ପୁରା ଆରମ୍ଭ କରିଛି। ଆମେ ଗୋଟିଏ ପ୍ରକାର କହିପାରିବା, ଇଏ ଜଗନ୍ନାଥପୁରରୁ ଯେଉଁ ବସନ୍ତିଆର ଜଗନ୍ନାଥପୁରରେ ତାଙ୍କ ସ୍ତ୍ରୀଙ୍କ ନାମରେ ଏଇ ପ୍ରତିଷ୍ଠାନଟି ଅଛି। ସିଧାସଳଖ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଯେଉଁଭଳି ଭାବରେ ଭିଜିଲାନ୍ସ ଟିମ୍ ପୁରା ତାର ଚଢ଼ଉ ଇଏ କରିଛି। ଅନ୍ୟପଟେ ଯଦି କହିବା, ଇଏ କେବଳ ପ୍ରତିଷ୍ଠାନ ଜଗନ୍ନାଥପୁର ନୁହେଁ, ପୈତୃକ ଘର ସମେତ ବଅଁତଳା ସ୍ଥିତ ସମେତ 7ଟି ଜାଗାରେ ଏ ଭିଜିଲାନ୍ସ ଟିମ୍ ତାର ଚଢ଼ଉ ଜାରି ରଖିଛି। ଏବଂ ଆମେ ଗୋଟିଏ ପ୍ରକାର କହିପାରିବା, ଆମେ ଯେଉଁ ଅଛନ୍ତି ଡିଏସ୍ପି ଅଛନ୍ତି, ସିଧାସଳଖ ଆମେ ତାଙ୍କୁ ଯେଉଁ ପଚାରିଥିଲୁ, କିନ୍ତୁ ଏବେ ସେ କିଛି ସୂଚନା ଦେବା ପାଇଁ ମନା କରିଥିଲେ। ସମ୍ପୂର୍ଣ୍ଣ ତଥ୍ୟଭିତ୍ତିକ ଯେତେବେଳେ 7ଟି ଜାଗାରୁ ସମ୍ପୂର୍ଣ୍ଣ ତଥ୍ୟ ମିଳିବ, ତାପରେ ସେ ଗଣମାଧ୍ୟମକୁ ଯାହା ସୂଚନା ଦେବେ ବୋଲି କହିଛନ୍ତି। ବସନ୍ତିଆରୁ ମନୋଜ ବାରିକ, ବଡ଼ ଖବର।